ଗତ ଶୁକ୍ରବାର ଅପରାହ୍ନ 4 ଘଣ୍ଟିକା ସମୟରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ଥିବା ବାବୁ ଯୋଗଜୀବନ ରାମ ଅନୁସୂଚିତ ଜାତି ଲେଡିଜ ହଷ୍ଟେଲର 10ମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରକାଶ ଯେ କଲେଜ ପରିସରରେ ଥିବା ପାଞ୍ଚଟା ହଷ୍ଟେଲ ମଧ୍ୟରୁ ବାବୁ ଯୋଗଜୀବନ ରାମ ହଷ୍ଟେଲ ଅନ୍ୟତମ। ଏହି ପ୍ରତିଷ୍ଠା ଦିବସରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଅଲିଭା ବେହୁରାଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମତୀ ବେହୁରା ଅତିଥି ପରିଚୟ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷା ଡାକ୍ତର ଶ୍ରୀମତୀ ବିନ୍ଦୁଶ୍ରୀ ମିଶ୍ର, କଲେଜ ଜିବି ମେମ୍ବର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଯତୀନ୍ଦ୍ରନାଥ ମିତ୍ର, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ମ୍ୟୁନିସିପାଲିଟି ଶ୍ରୀ ସୂର୍ଯ୍ୟରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀମତୀ ଜ୍ୟୋତିପ୍ରଜ୍ଞାନ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଯୋଜକ ଶ୍ରୀ ଅନାମ ଚରଣ ସାହୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ଭାଇସ୍ ଚାନ୍ସେଲର ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ବାର୍ଷିକ ମାଗାଜିନ୍ କୌଶବ ବହିକୁ ଉନ୍ମୋଚନ କରିଥିଲେ। ପୂର୍ବତନ ସୁପରିଟେଣ୍ଡେଣ୍ଟ ମଧୁସ୍ମିତା ଛୋଟରାୟ, ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡଲି ମିଶ୍ର, ଡାକ୍ତର ରଶ୍ମିରେଖା ବାରିକ, କ୍ଲର୍କ ସରୋଜ କୁମାର ମହାରଣାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅଧ୍ୟାପକ ଅନୁସୂୟା ମିଶ୍ର ସଭାସଙ୍ଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।